ରାସ୍ତାରେ ଶବ ରଖି ବିରୋଧ କଲେ ଜନସାଧାରଣ। ସକାଳେ ଏକ ଦୁର୍ଘଟଣାରେ ଏକ ଅଟୋକୁ ଟ୍ରକ୍ ଦେଇଥିଲା ଧକ୍କା। ଅଟୋରେ ଥିବା ଜଣେ ବ୍ୟକ୍ତି ମୃତ ହେଇଛି।
ଚକା ଚେଞ୍ଜ କଲାଣି, ଗାଡ଼ି କୁଆଡ଼େ ହଟେଇବ ଆମେ ଆଜ୍ଞା ଜାଣିନୁ। ସେ ଥାନାକୁ ନେଇଥାନ୍ତା କି କେଉଁଠିକି ନେଇଥାନ୍ତା, ଆମେ ସେ କଥା କହିପାରିବୁନି। କିନ୍ତୁ ଗୋଟିଏ ଜିନିଷ, ଯେହେତୁ ପେସେଣ୍ଟ ଯାଇନି, ଶବ ଯାଇନି ପିଏମ୍ ହେବା ପାଇଁକି, ତା ପୂର୍ବରୁ ଗାଡ଼ି ହଟେଇବା ଚିନ୍ତା ଚାଲିଛି। ଏବେ ବର୍ତ୍ତମାନ ଗାଡ଼ି ଚକା ପୋଲିସ।
କିଏ ହଟେଇବା ଚିନ୍ତା କରେ?
ପୋଲିସ ଆଜ୍ଞା। ପୋଲିସ ଆଜ୍ଞା। ଗାଡ଼ି ଚକା ତଳେ ଏବେ ଦେଖନ୍ତୁ ଚକା ପଡ଼ିଛି, ଗାଡ଼ି କାମ ଚାଲିଛି, ଗାଡ଼ି ମିସ୍ତ୍ରୀ ସେଠି ପଡ଼ିଛି, ହାତରେ କଳା ଲାଗିଛି।
ଶବଟିକୁ ବ୍ୟବଚ୍ଛେଦ ପରେ ଜନସାଧାରଣ ଆଣି ରାସ୍ତାରେ ରଖି ରାସ୍ତା ରୋକ କରିଛନ୍ତି। ଲୋକମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାରେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି।
ଆମେ ଆଜ୍ଞା ପ୍ରଶାସନକୁ ଜଣାଉଛୁ ଯେ ଗୋଟେ ଗରିବ ଲୋକ, ତାର ଅଟୋ ଚଲେଇଲେ ପେଟ ପୋଷେ, ତାର ଛୋଟ ଛୋଟ ଛୁଆ ତିନିଟା ଅଛନ୍ତି।
କଲେ ଏଠୁ ଶବ ହଟିବ?
ଏଠୁ ତାର ଯେଉଁ ଲୋକ ତ ମରିଗଲା, ତାର କିଛି ଇଏ ମିଳିବନି। ସେ ତା ପରିବାରର କେମିତି ଭରଣ ପୋଷଣ ହେବ, ତାକୁ ସହାୟତା ହେବ, ତାକୁ ସହାୟତା କେତିକି ଦରକାର, ସେ ସହାୟତା ଗଭର୍ଣ୍ଣମେଣ୍ଟ ପ୍ରଶାସନ ବୁଝିଲା ପରେ।
ଏତିକିବେଳେ ପୋଲିସ 20,000 ଦେଇ ଶବକୁ ସେଠାରୁ ନେଇଯିବା ପାଇଁ କହୁଛି। ହେଲେ ଲୋକମାନେ ମୃତକଙ୍କ ସମ୍ପର୍କୀୟକୁ ଉଚିତ କ୍ଷତିପୂରଣ ଦାବି କରିଛନ୍ତି।
4:30 ରାତି ହେବ, ସେ ଆସିଲା ପରେ ଏପଟୁ ଟ୍ରକ୍ ନେଇକି ଯେ ଚଢ଼େଇ ଦେଇଛି, ତ ଆମ ଯା ସ୍ପଟ୍ ହେଇଯାଇଛନ୍ତି, ତା ସ୍ୱାମୀ ଆଉ ଛୁଆ ସାଂଘାତିକ ଏଇ ଯେଉଁ ଏମ୍ସ ମେଡ଼ିକାଲରେ ପଡ଼ିଛନ୍ତି। ତ ଛୁଆ ଦୁଇଟା, ତାର ଝିଅ ଦୁଇଟା ବସିଛନ୍ତି। ସେ ମାଲିକର ଦେଖା ଦର୍ଶନ ନାହିଁ କି ଗାଡ଼ି ପାଖକୁ କେହି ଆସିବାର ନାହିଁ। ବିନା ପରମିସନରେ ସେ ଗାଡ଼ିରୁ ଟାୟାର ଖୋଲିକି ଟାୟାର ବି ଲଗେଇ ସାରିଲେଣି। ତ ମେଡ଼ିକାଲ ବି କେହି ଗଲେନି, ତ ବାଧ୍ୟ ହେଇକି ଆମେ ନିଜେ ଆମ୍ବୁଲାନ୍ସ ଭଡ଼ା କରିକି ଲାଷ୍ଟ ଆଣିକି ସେଠି ପକେଇ ଦେଇଛୁ।
ପୋଲିସ କ'ଣ କରୁଛି?
ପୋଲିସ କିଛି ବି ମାନେ ଡିସିସନ୍ ନେଉନି, ମାନେ ଆକ୍ସନ୍ ନେଉନି। ଯେତେବେଳେ ଆମେ ଲାଷ୍ଟ ଧରିକି ଆସିଲୁ, ଲାଷ୍ଟ ପଛେ ପଛେ ସେ ପୋଲିସ ଆସିଲା, ଆମକୁ କହୁଛି 20,000 ନେଇଯାଅ, ଲାଷ୍ଟ ଉଠେଇକି ନେଇକି ଯାଅ।
କିଏ କହୁଛି 20,000 କଥା?
ପୋଲିସ କହୁଛନ୍ତି।
20,000 ନେଇଯା।
20,000 ନେଇଯାଅ, ଲାଷ୍ଟ ଉଠେଇକି ଯାଅ। ସେ 20,000 ସେ ନେଇଯାଆନ୍ତୁ, ସେ ଛୁଆର ମା ହେଇଯାଆନ୍ତୁ ଆସିକି, କିଛି ପ୍ରୋବ୍ଲେମ୍ ନାହିଁ। ସେ ଛୁଆକୁ ତ ମା ଦେଇଦେବେ କି ନା ତା ସ୍ୱାମୀକି ତା
20,000, 20,000 କାହାକୁ?
ଦେଖାଯାଉ ପ୍ରଶାସନ କ୍ଷତିପୂରଣ ବାବଦକୁ କେତେ ଟଙ୍କା ଦେଉଛି ଏବଂ ରାସ୍ତାର ଲୋକଙ୍କୁ ବୁଝାସୁଝା କରି ପଠାଉଛି। ଖୋର୍ଦ୍ଧାରୁ ହରପ୍ରସାଦ ନାଥ, ସିଧା ସମ୍ବାଦ।
ଗରମ ହେଲାଣି।